ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବାକୁ ପାଇବେ ଏବେ ଦୋ ଛକିରେ ରୁଦ୍ର ଆଉ ଜ୍ୟୋତିଙ୍କର ଜୀବନ। ଏବେ ଜ୍ୟୋତି ଫସି ଯାଇଛନ୍ତି କିନ୍ନରମାନଙ୍କ ଆଡ୍ଡାରେ, ଆଉ କିନ୍ନର ଗ୍ୟାଙ୍ଗର ମହାରାଣୀ ଯିଏ ଥିବେ ସେ କହିବେ ଯେ ଏବେ ରୁଦ୍ର ଆସି ଜ୍ୟୋତି ତତେ ମୋତେ ଦାନ ହିସାବରେ ଛାଡ଼ି ଦେଇକିରି ପଳେଇଛି, ତୋ ଜାଗା ଏବେଠୁ ମୋ କିନ୍ନର ସମାଜରେ। ତାପରେ ମହାରାଣୀଙ୍କ କଥା ଶୁଣି ଜ୍ୟୋତି କହିବେ, ତମେ ମିଛ କହୁଛ, ନାଇଁ ଏମିତି କେବେ ହେଇପାରିବନି, ଏବେ ମୋ ଚୋରା ହାବିଲଦାର ଯେମିତି ହେଲେ ମୋ ପାଖକୁ ଆସିବେ। ହେଲେ ଫ୍ରେଣ୍ଡସ୍, ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ରୁଦ୍ରଙ୍କ ବାପା ରୁଦ୍ରଙ୍କୁ ଗୋଟେ ଜାଗାରେ ବାନ୍ଧିକି କିଡନାପ କରି ରଖିଥିବେ ଆଉ କହିବେ, ତତେ ଏବେ ଜ୍ୟୋତିକୁ ଭୁଲିବାକୁ ପଡିବ ଆଉ ମୋ ଉତ୍ତରାଧିକାରୀ ତତେ ଦେବାକୁ ପଡିବ, ସେଥିପାଇଁ ତତେ ଏବେ ସ୍ନେହାକୁ ବାହା ହେବାକୁ ପଡିବ। ହେଲେ ଏପଟେ ଆପଣମାନେ ଦେଖିବାକୁ ପାଇବେ ଅର୍ଜୁନଙ୍କ ସହିତ ସ୍ନେହା ମଧ୍ୟ ବଧୂ ବେଶରେ ଆସିଥିବେ। ହେଲେ ସ୍ନେହାଙ୍କୁ ଯେତେବେଳେ ରୁଦ୍ର ଦେଖିବେ, ରୁଦ୍ରଙ୍କୁ ଶକ୍ତ ଝଟକା ଲାଗିବ। ରୁଦ୍ର ପୁରା ସ୍ନେହାକୁ ଦେଖି ଡରିଯିବେ ଏ ବଧୂ ବେଶରେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜ୍ୟୋତି ଆଉ ରୁଦ୍ରଙ୍କର ଜୀବନ ସତରେ କ'ଣ ଦୋ ଛକିରେ ଠିଆ ହେଇଛି କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଏବେ ରୁଦ୍ର କାହାର ହେବେ? ଜ୍ୟୋତିଙ୍କର ହେବେ କି ସ୍ନେହାଙ୍କର ହେବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟୁଇଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।